ନମସ୍କାର ବନ୍ଧୁଗଣ, ଆଜି କ୍ରିକେଟ ପଡ଼ିଆରେ ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଏକ ଐତିହାସିକ ଟି-20 ବିଶ୍ୱକପ୍ର ମ୍ୟାଚ୍ ଖେଳାଯାଇଥିଲା, ଯାହା ଉତ୍ସାହର ସମସ୍ତ ସୀମା ଅତିକ୍ରମ କରିଥିଲା। ଆଜିର ମ୍ୟାଚ୍ ପଡ଼ିଆରେ ଟିମ୍ ଇଣ୍ଡିଆର ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ସେମାନଙ୍କ ବ୍ୟାଟ୍ ସହିତ ରନ୍ର ଝଡ଼ ଖେଳିଥିଲେ, ଯାହା ନେଦରଲ୍ୟାଣ୍ଡ ବୋଲରମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ତାପରେ ଆମର ବୋଲରମାନେ ସେମାନଙ୍କର ଅଗ୍ନିବର୍ଷୀ ବୋଲିଂ ସହିତ ପ୍ରତିପକ୍ଷ ଦଳକୁ ଧ୍ୱଂସ କରିଦେଇଥିଲେ। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଏହି ରୋମାଞ୍ଚକର ମ୍ୟାଚ୍ ପ୍ରତ୍ୟେକ ମୁହୂର୍ତ୍ତର ହାଇଲାଇଟ୍ ସେୟାର କରିବୁ। ବିଶ୍ୱାସ କର, ଆଜିର ମ୍ୟାଚ୍ ଦେଖିବା ପରେ ଆପଣ ଆଖି ବିସ୍ମିତ ହୋଇଯିବେ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିନ୍ତ କରନ୍ତୁ। କିନ୍ତୁ ଆମେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଟିମ୍ ଇଣ୍ଡିଆର ପ୍ରଭାବଶାଳୀ ବିଜୟରେ ଖୁସି ଏବଂ ଜଣେ କଠୋର ପ୍ରଶଂସକ, ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଏହା ଟି-20 ବିଶ୍ୱକପ୍ରେ ଭାରତର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଥିଲା। ଟିମ୍ ଇଣ୍ଡିଆ ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍ ଜିତିବାକୁ ଏବଂ ଏହାର ବିଜୟ ଧାରା ବଜାୟ ରଖିବାକୁ ଚାହୁଁଥିଲା। ମ୍ୟାଚ୍ ଟସ୍ ସହିତ ଆରମ୍ଭ ହୋଇଥିଲା, ଯେଉଁଠାରେ ନେଦରଲ୍ୟାଣ୍ଡସର ଅଧିନାୟକ ସ୍କଟ୍ ଏଡୱାର୍ଡସ ଟସ୍ ଜିତି ପିଚ୍ ପରିସ୍ଥିତିକୁ ବିଚାର କରି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଭାରତ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ, ଯାହା ତାଙ୍କ ପାଇଁ ଏକ ବଡ଼ ଭୁଲ ବୋଲି ହୋଇପାରେ। ଏକ ନୂତନ ଏବଂ ଯୁବ ଯୋଡ଼ି ଅଭିଷେକ ଶର୍ମା ଏବଂ ଈଶାନ କିଶାନ ଭାରତୀୟ ଇନିଂସ ଓପନ କରିବା ପାଇଁ କ୍ଷେତ୍ରକୁ ଓହ୍ଲାଇଥିଲେ। ଏହି ଦୁଇ ଯୁବ ତାରକା ଦଳକୁ ଏକ ବିସ୍ଫୋରକ ଆରମ୍ଭ ଦେବାର ଦାୟିତ୍ୱ ନେଇଥିଲେ। ଇନିଂସର ପ୍ରଥମ ଦୁଇ ଓଭରରେ ଉଭୟ ବ୍ୟାଟ୍ସମ୍ୟାନ୍ ସତର୍କତାର ସହିତ ବ୍ୟାଟିଂ କରିଥିଲେ, ପିଚ୍ ମୂଲ୍ୟାଙ୍କନ କରିଥିଲେ ଏବଂ ସ୍କୋର ବୋର୍ଡକୁ ଘୁଞ୍ଚାଇବା ପାଇଁ ସିଙ୍ଗିଲ୍ ଏବଂ ଡବଲ ନେଇଥିଲେ। ଡଚ୍ ବୋଲରମାନେ ଆରମ୍ଭରେ ସଠିକ୍ ଲାଇନ୍ ଏବଂ ଲେନ୍ଥ ସହିତ ବୋଲିଂ କରିଥିଲେ, ଭାରତୀୟ ଓପନରମାନଙ୍କୁ ନିୟନ୍ତ୍ରଣରେ ରଖିଥିଲେ। କିନ୍ତୁ ବନ୍ଧୁଗଣ, ଏହି ଶାନ୍ତତା ଏକ ବଡ଼ ଝଡ଼ ପୂର୍ବରୁ ଶାନ୍ତତା ଥିଲା। ଦୁଇ ଓଭର ମଧ୍ୟରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ସେମାନଙ୍କର ଆଭିମୁଖ୍ୟକୁ ବଦଳାଇ ଦେଇଥିଲେ। ବିଶେଷ କରି ଈଶାନ କିଶାନ ପଡ଼ିଆ ଚାରିପାଖରେ ସଟ୍ ଖେଳି ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲେ। ତୃତୀୟ ଓଭରରେ ଈଶାନ ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ଦୁଇଟି ଶକ୍ତିଶାଳୀ ଚୌକା ମାରିଥିଲେ। ତାପରେ ଚତୁର୍ଥ ଓଭରରେ ଅଭିଷେକ ଏବଂ ଈଶାନ ଉଭୟ ଡଚ୍ ବୋଲରଙ୍କ ବିରୁଦ୍ଧରେ ପ୍ରତି ଆକ୍ରମଣ ଆରମ୍ଭ କରିଥିଲେ। ଅବିରାମ ଭାବରେ ସୀମା ବର୍ଷା କରିଥିଲେ। ଡଚ୍ ଦଳ ଏବେ ସମ୍ପୂର୍ଣ୍ଣ ଚାପରେ ଥିବା ପରି ମନେ ହେଉଥିଲା। ପାୱାର ପ୍ଲେର ଶେଷ ଓଭରରେ ସବୁଠାରୁ ପ୍ରଭାବଶାଳୀ ଦୃଶ୍ୟ ଆସିଥିଲା, ଯେତେବେଳେ ଈଶାନ କିଶାନ ବୋଲର ଲୋଗାନ ଭାନ୍ ବିକ୍କୁ ଟାର୍ଗେଟ କରିଥିଲେ। ଏହି ଓଭରରେ ଈଶାନ ବିଦ୍ୟୁତ ଗତିରେ ତାଙ୍କ ବ୍ୟାଟକୁ ସୁଇଂ କରିଥିଲେ, ଦୁଇଟି ଉଚ୍ଚ ଛକା ମାରି ଷ୍ଟାଡିୟମକୁ ବିଭାଜିତ କରିଥିଲେ। ଏହା ସହିତ ଈଶାନ କିଶାନ ମାତ୍ର 19 ବଲରେ ତାଙ୍କର ଧମାକାଦାର ଅର୍ଦ୍ଧଶତକ ପୂରଣ କରିଥିଲେ। ପାୱାର ପ୍ଲେ ଶେଷ ସୁଦ୍ଧା ଭାରତର ସ୍କୋର ବିନା ୱିକେଟରେ 78 ରନରେ ପହଞ୍ଚିଥିଲା। ଅଭିଷେକ ଶର୍ମା ଏବଂ ଈଶାନ କିଶାନଙ୍କ ଯୋଡ଼ି ନିଆଁରେ ବୁଡ଼ି ରହିଥିଲା ଏବଂ ଏହା ମନେ ହେଉଥିଲା ଯେପରି ସେମାନେ ନେଦରଲ୍ୟାଣ୍ଡର ବୋଲରମାନଙ୍କୁ ଧ୍ୱଂସ କରିଦେବେ। ଏହି ବୃଦ୍ଧି ପାଉଥିବା ଭାଗିଦାରୀ ଭାରତକୁ ଏକ ବିଶାଳ ସ୍କୋର ଆଡ଼କୁ ନେଇଯାଇଥିଲା। କିନ୍ତୁ ପରେ ମ୍ୟାଚ୍ର ଅଷ୍ଟମ ଓଭରରେ ନେଦରଲ୍ୟାଣ୍ଡଙ୍କ ଭାଗ୍ୟ ମୋଡ଼ ନେଇଥିଲା। ବୋଲର କାଇଲ୍ କ୍ଲେନ୍ ଭାରତୀୟ ଶିବିରରେ ହଇଚଇ ସୃଷ୍ଟି କରିଥିଲେ, ବିପଜ୍ଜନକ ଅଭିଷେକ ଶର୍ମାଙ୍କୁ ପାଭିଲିୟନ ପଠାଇଥିଲେ। ଅଭିଷେକ ଆଉଟ୍ ହେବା ପୂର୍ବରୁ ମାତ୍ର 13 ବଲରୁ 31 ରନ୍ର ଏକ ଛୋଟ କିନ୍ତୁ ଅତ୍ୟନ୍ତ ପ୍ରଭାବଶାଳୀ ଇନିଂସ ଖେଳିଥିଲେ। ଏହି ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଯୁବ ସେନ୍ସେସନ୍ ତିଲକ ବର୍ମା କ୍ରିଜ୍ରେ ପହଞ୍ଚିଥିଲେ। ତିଲକ ଆସିବା ମାତ୍ରେ ତାଙ୍କର କ୍ଲାସ୍ ଦେଖାଇଥିଲେ ଏବଂ ସ୍ଥିର ହେବାକୁ ସମୟ ନେଲେ ନାହିଁ। ତାଙ୍କର ନିଖୁଣ ସମୟ, କିଛି ଶକ୍ତିଶାଳୀ ସଟ୍ ସହିତ ନବମ ଓଭରରେ ଭାରତକୁ 100 ରନ୍ ଅତିକ୍ରମ କରିବାରେ ସାହାଯ୍ୟ କଲା। ଷ୍ଟାଡିୟମରେ ଥିବା ପ୍ରଶଂସକମାନେ ଭାରତର ଆକ୍ରମଣାତ୍ମକ ବ୍ୟାଟିଂର ପୂର୍ଣ୍ଣ ଉପଭୋଗ କରୁଥିଲେ। 10 ଓଭର ଶେଷରେ ଟିମ୍ ଇଣ୍ଡିଆ 128 ରନ୍ କରିଥିଲା ଏବଂ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ କବ୍ଜାରେ ଥିବା ପରି ମନେ ହେଉଥିଲା। କିନ୍ତୁ ବନ୍ଧୁଗଣ, ପଡ଼ିଆରେ ଏପରି କିଛି ଘଟିଲା ଯାହା କୌଣସି ଭାରତୀୟ ସମର୍ଥକ ଆଶା କରିନଥିଲେ। ଇନିଂସର 11ତମ ଓଭର ବୋଲିଂ କରିବାକୁ ଆସିଥିବା ସ୍ପିନର ଆର୍ଯ୍ୟନ ଦତ୍ତ ସମଗ୍ର ମ୍ୟାଚ୍କୁ ହଲାଇ ଦେଇଥିଲେ। ଓଭର ପ୍ରଥମ ବଲ୍ରେ ତିଲକ ବର୍ମା ଏକ ବଡ଼ ଏରିଏଲ୍ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ସମୟରେ ବାଉଣ୍ଡ୍ରିରେ କ୍ୟାଚ୍ ହୋଇଥିଲେ। ଆଉଟ୍ ହେବା ପୂର୍ବରୁ ତିଲକ ମାତ୍ର 10 ବଲ୍ରେ 24 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ଏହି ଝଟକାରୁ ଏପର୍ଯ୍ୟନ୍ତ ମୁକୁଳି ପାରିନଥିଲା, ଯେତେବେଳେ ଆର୍ଯ୍ୟନ ଦତ୍ତ ପରବର୍ତ୍ତୀ ବଲ୍ରେ ଆଉ ଏକ ବଡ଼ ଝଟକା ଦେଇଥିଲେ। ଏଥର ତାଙ୍କ ଟାର୍ଗେଟ ଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେ। ଶିବମଙ୍କୁ ତାଙ୍କର ପାୱାର ହିଟିଂ ପ୍ରଦର୍ଶନ କରିବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଆଗରେ ପଦୋନ୍ନତି ଦିଆଯାଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଶିବମ ଆର୍ୟନ ଦତ୍ତଙ୍କ ସ୍ପିନ୍ ଡେଲିଭରି ପଢ଼ି ପାରିନଥିଲେ ଏବଂ ଖାତା ନ ଖୋଲି କ୍ଲିନ୍ ବୋଲ୍ଡ ହୋଇଥିଲେ। ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ହରାଇ ଭାରତର ସ୍କୋର ହଠାତ୍ ଚାପରେ ପଡ଼ିଗଲା। ଦୁଇଟି ଲଗାତାର ପରାଜୟ ପରେ ଭାରତ ଇନିଂସ ପରିଚାଳନା ଦାୟିତ୍ୱ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ କାନ୍ଧରେ ପଡ଼ିଲା। ଅନ୍ୟ ପାର୍ଶ୍ୱରେ ଇଶାନ କିଷାନ ଏବେ ବି ଦୃଢ଼ ଭାବରେ ଧରିଥିଲେ। ଏହି ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ବିଚକ୍ଷଣତା ଦେଖାଇଥିଲେ ଏବଂ ଜାଣିଥିଲେ ଯେ ବେପରୁଆ ସଟ୍ ଖେଳିବା ପରିବର୍ତ୍ତେ ଇନିଂସ ଗଠନ କରିବା ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟ ଏବଂ ଇଶାନ ସମ୍ବେଦନଶୀଳ ଭାବରେ ବ୍ୟାଟିଂ କରିଥିଲେ, ଷ୍ଟ୍ରାଇକ୍ ଘୂର୍ଣ୍ଣନ କରିଥିଲେ ଏବଂ ଇନିଂସକୁ ଆଗକୁ ବଢ଼ାଇବା ପାଇଁ ସିଙ୍ଗିଲ୍ ଏବଂ ଡବଲ ନେଇଥିଲେ, ଯାହାଫଳରେ ଦଳ ଏକ ସମ୍ମାନଜନକ ଏବଂ ସୁରକ୍ଷିତ ସ୍କୋର ଆଡ଼କୁ ଅଗ୍ରସର ହୋଇପାରିବ। ଦୁଇଟି ଦ୍ରୁତ ୱିକେଟ୍ ପଡ଼ିବା ପରେ କ୍ଷେତ୍ର ଟିକିଏ ଶାନ୍ତ ହୋଇଯାଇଥିଲା। କିନ୍ତୁ 15ତମ ଓଭରରେ ଇଶାନ କିଷାନ ପୁଣି ଥରେ ତାଙ୍କର ଭୟଙ୍କର ଫର୍ମ ପ୍ରକାଶ କରିଥିଲେ। ସେହି ଓଭରରେ ଏକ ଚମତ୍କାର ଚୌକା ଏବଂ ଦୁଇଟି ଉଚ୍ଚ ଉଚ୍ଚ ଛକା ମାରି ବୋଲରମାନଙ୍କୁ ଛିନ୍ନ ବିଚ୍ଛିନ୍ନ କରିଥିଲେ। କିଷାନ ଦ୍ରୁତ ଗତିରେ ତାଙ୍କର ପ୍ରଥମ ଟି-20 ଅନ୍ତର୍ଜାତୀୟ ଶତକ ଆଡ଼କୁ ଅଗ୍ରସର ହେଉଥିଲେ ଏବଂ 15 ଓଭର ପରେ ଭାରତର ସ୍କୋର 165 ରନ୍ରେ ପହଞ୍ଚିଥିଲା। କିନ୍ତୁ ବନ୍ଧୁଗଣ, କ୍ରିକେଟ ଅନିଶ୍ଚିତତାର ଖେଳ। ଯେତେବେଳେ ମନେ ହେଉଥିଲା କି ଇଶାନ ତାଙ୍କର ଶତକ ହାସଲ କରିବେ, ସେ 16ତମ ଓଭରରେ ଏକ ବଡ଼ ସଟ୍ ଚେଷ୍ଟା କରୁଥିବା ସମୟରେ ବାଉଣ୍ଡ୍ରିରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଯଦିଓ ଇଶାନ କିଷାନ ତାଙ୍କର ଶତକରୁ ବଞ୍ଚିତ ହୋଇଥିଲେ, ସେ 41 ବଲ୍ରେ 95 ରନ୍ର ଏକ ବିଧ୍ୱଂସକାରୀ ଇନିଂସ ଖେଳି ନେଦରଲ୍ୟାଣ୍ଡର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଏହି ଅସାଧାରଣ ଇନିଂସରେ ସେ ସାତଟି ଛକା ଏବଂ ପାଞ୍ଚଟି ଚମତ୍କାର ଚୌକା ମାରିଥିଲେ। ଇଶାନ କିଷାନ ଆଉଟ୍ ହେବା ପରେ କୁମ୍ଫୁ ପାଣ୍ଡ୍ୟା ପଡ଼ିଆରେ ପ୍ରବେଶ କରିଥିଲେ। ହାର୍ଦ୍ଦିକ ଜାଣିଥିଲେ ଯେ ଡେଥ୍ ଓଭରରେ କିପରି ବିପର୍ଯ୍ୟୟ ଘଟାଇବା। ସେ ତାଙ୍କ ଦ୍ୱିତୀୟ ବଲ୍ରେ ଏକ ବିରାଟ ଛକା ମାରି ବଲ୍କୁ ସିଧା ଷ୍ଟାଣ୍ଡ ଭିତରକୁ ଉଡ଼ାଇଦେଲେ। ଏହି ସଟ୍ ତାଙ୍କ ମନୋଭାବକୁ ସ୍ପଷ୍ଟ ଭାବରେ ସୂଚାଇ ଦେଉଥିଲା। ଅନ୍ୟ ପାର୍ଶ୍ୱରେ ଠିଆ ହୋଇଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କ ହାତ ଖୋଲିବାକୁ ଆରମ୍ଭ କଲେ ଏବଂ 17ତମ ଓଭରରେ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ତିନୋଟି ସୁନ୍ଦର ଚୌକା ଆସିଲା। ସେମାନଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ଧନ୍ୟବାଦ, ଭାରତ 18ତମ ଓଭର ସୁଦ୍ଧା 230 ରନ୍ ଅତିକ୍ରମ କରିଥିଲା। ନେଦରଲ୍ୟାଣ୍ଡସ୍ ଦଳ ଏବେ ସମ୍ପୂର୍ଣ୍ଣ ଅସହାୟ ଏବଂ ପଛକୁ ହଟିବାକୁ ଦେଖାଯାଉଥିଲା। କିନ୍ତୁ ପ୍ରକୃତ ବିପର୍ଯ୍ୟୟ ଆସିବାକୁ ବାକି ଥିଲା। ଶେଷ ଦୁଇ ଓଭରରେ ହାର୍ଦ୍ଦିକ ଏବଂ ସୂର୍ଯ୍ୟ ଯେଉଁ ବିପର୍ଯ୍ୟୟ ଘଟାଇଲେ, ତାହା କ୍ରିକେଟ ଇତିହାସରେ ବହୁତ କମ୍ ଦେଖାଯାଏ। ସେମାନେ ଶେଷ 12 ବଲ୍ରେ 48 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭରରେ ତିନୋଟି ଆକାଶ ଉଚ୍ଚା ଛକା ଏବଂ ଗୋଟିଏ ଚୌକା ମାରି ସ୍କୋରକୁ ଆହୁରି ବୃଦ୍ଧି କରିଥିଲେ। ଏହିପରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 289 ରନ୍ର ଏକ ବିଶାଳ ଏଭରେଜ ସ୍କୋର କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ନିଜକୁ ବିଶ୍ୱର ଶ୍ରେଷ୍ଠ ଫିନିସର ବୋଲି ପ୍ରମାଣିତ କଲେ। ମାତ୍ର 24 ବଲ୍ରୁ ଅପରାଜିତ 69 ରନ୍ କରିଥିଲେ, ଯେଉଁଥିରେ ସାତଟି ଭୟଙ୍କର ଛକା ଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ 71 ରନ୍ର ଚମତ୍କାର ଅବଦାନ କରିଥିଲେ। ନେଦରଲ୍ୟାଣ୍ଡ ଏବେ 290 ରନ୍ର ଏକ ପାହାଡ଼ ଆକାରର ଟାର୍ଗେଟରେ ସମ୍ମୁଖୀନ ହୋଇଥିଲା। ଜିତିବା ପାଇଁ ସେମାନଙ୍କୁ ପ୍ରତି ଓଭରରେ 14ରୁ ଅଧିକ ରନ୍ ହାର ଆବଶ୍ୟକ ଥିଲା, ଯାହା ଭାରତୀୟ ବୋଲିଂ ବିରୁଦ୍ଧରେ ଅସମ୍ଭବ ମନେ ହେଉଥିଲା। ଭାରତୀୟ ଦଳ ଦ୍ୱାରା ଧାର୍ଯ୍ୟ କରାଯାଇଥିବା 290 ରନ୍ର ବିଶାଳ ଟାର୍ଗେଟକୁ ପିଛା କରିବା ଯେକୌଣସି ଦଳ ପାଇଁ ଏକ ଦୁଃସ୍ୱପ୍ନ ଥିଲା, ବିଶେଷ କରି ବିଶ୍ୱର ସର୍ବଠାରୁ ବିପଜ୍ଜନକ ବୋଲିଂ ଆକ୍ରମଣ ମଧ୍ୟରୁ ଗୋଟିଏ ବିପକ୍ଷରେ। ଯେତେବେଳେ ନେଦରଲ୍ୟାଣ୍ଡ ପଡ଼ିଆକୁ ଓହ୍ଲାଇଲା, ସେତେବେଳେ ଏକ ବଡ଼ ସ୍କୋରର ଚାପ ସେମାନଙ୍କ ବ୍ୟାଟ୍ସମ୍ୟାନମାନଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଭାରତୀୟ ବୋଲରମାନେ ପ୍ରଥମ ଓଭରରୁ ହିଁ ସେମାନଙ୍କର ଲାଇନ୍ ଏବଂ ଲେନ୍ଥକୁ ବଜାୟ ରଖିଥିଲେ ଏବଂ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ହାତ ଖୋଲିବାର ସୁଯୋଗ ମଧ୍ୟ ଦେଇନଥିଲେ। ନେଦରଲ୍ୟାଣ୍ଡ ପାଇଁ ମାଇକେଲ ଲେଭିଟ୍ ଏବଂ ମ୍ୟାକ୍ସ ଓଡାଉଟ୍ ଇନିଂସ ଓପନ୍ କରିଥିଲେ। ସେମାନେ ଏକ ଦୃଢ଼ ଆରମ୍ଭ କରିବା ବୋଲି ଆଶା କରାଯାଉଥିଲା, କିନ୍ତୁ ଭାରତୀୟ ପେସ୍ ବ୍ୟାଟେରୀ ସେମାନଙ୍କର ଯୋଜନାକୁ ବିଫଳ କରିଦେଇଥିଲା। ଭାରତକୁ ଇନିଂସର ତୃତୀୟ ଓଭରରେ ପ୍ରଥମ ସଫଳତା ମିଳିଥିଲା, ଯେତେବେଳେ କି ମ୍ୟାକ୍ସ ଓଡାଉଟ୍ ଏକ ବଡ଼ ସଟ୍ ଖେଳିବାକୁ ପ୍ରଲୋଭିତ ହୋଇ ନିଜକୁ ଏକ କ୍ୟାଚ୍ ଦେଇଥିଲେ।
28 ସ୍କୋରରେ ନେଦରଲ୍ୟାଣ୍ଡକୁ ପ୍ରଥମ ଝଟକା ଲାଗିଥିଲା। ଏହାର କିଛି ସମୟ ପରେ ମାଇକେଲ ଲେଭିଟ୍ ମଧ୍ୟ ବିଦାୟ ନେଇଥିଲେ। ଯଦିଓ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, ତିନୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ସେ ଯାଦୁକାରୀ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଫସି ଯାଇଥିଲେ। ମାତ୍ର 31 ବଲରେ ଦୁଇଟି ୱିକେଟ୍ ହରାଇ ନେଦରଲ୍ୟାଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏହାପରେ ବାସ୍ ଡି ଲିଡେ ଏବଂ କଲିନ୍ ଆକ୍ରମ୍ୟାନ୍ ଇନିଂସକୁ ସ୍ଥିର କରିବା ପାଇଁ ଏକ ସଂକ୍ଷିପ୍ତ ପ୍ରୟାସ କରିଥିଲେ। ବାସ୍ ଡି ଲିଡେ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରି 25 ବଲରୁ 30 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ସୁନ୍ଦର ଚୌକା ମଧ୍ୟ ସାମିଲ ଥିଲା। ଆକରମ୍ୟାନ୍ ମଧ୍ୟ 20 ରନ୍ ଯୋଗଦାନ ଦେଇଥିଲେ, ଯାହା ଦଳର ସ୍କୋରକୁ 65ରେ ପହଞ୍ଚାଇଥିଲା। ତଥାପି ଭାରତୀୟ ସ୍ପିନ୍ ଅକ୍ଷର ପଟେଲ ତାଙ୍କର ସ୍ପିନ୍ ଯାଦୁ ପ୍ରଦର୍ଶନ କରି ଆକ୍ରମ୍ୟାନ୍ ଆଉଟ୍ କରିଥିଲେ ଏବଂ ମଧ୍ୟମ ଓଭରଗୁଡ଼ିକରେ ନେଦରଲ୍ୟାଣ୍ଡସର ପିଠି ଭାଙ୍ଗି ଦେଇଥିଲେ। ମଧ୍ୟ ଓଭରଗୁଡ଼ିକରେ ନେଦରଲ୍ୟାଣ୍ଡସର ଅଧିନାୟକ ସ୍କଟ୍ ଏଡୱାର୍ଡସ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 29 ବଲରୁ 37 ରନ୍ର ଏକ ଲଢ଼ୁଆ ଇନିଂସ ଖେଳିଥିଲେ। ସେ ତିନୋଟି ଚୌକା ଏବଂ ଗୋଟିଏ ଛକା ମଧ୍ୟ ମାରିଥିଲେ। କିନ୍ତୁ ରନ୍ ହାରର ଚାପ ଧୀରେ ଧୀରେ ବୃଦ୍ଧି ପାଉଥିଲା। ଲକ୍ଷ୍ୟ ଏତେ ଅଧିକା ଥିଲା ଯେ ପ୍ରତ୍ୟେକ ପାସ୍ ଓଭର ସହିତ ନେଦରଲ୍ୟାଣ୍ଡସର ପରାଜୟ ନିଶ୍ଚିତ ହୋଇଗଲା। ଶେଷରେ ଆର୍ଯ୍ୟନ ଦତ୍ତ 13 ରନ୍ କରିବା ପରେ କିଛି ବଡ଼ ସଟ୍ ଖେଳିବାକୁ ବିଫଳ ହୋଇଥିଲେ। ସ୍ପିନ୍ ଯୋଡ଼ି ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ମଧ୍ୟ ଓଭରଗୁଡ଼ିକରେ ୱିକେଟ୍ ନେଇଥିଲେ, ଯେତେବେଳେ ନେଦରଲ୍ୟାଣ୍ଡସ ପାଖରେ ଆରମ୍ଭ ଏବଂ ଶେଷରେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କ ତୀକ୍ଷ୍ଣ ବୋଲିଂର କୌଣସି ଉତ୍ତର ନଥିଲା। ସମଗ୍ର ନେଦରଲ୍ୟାଣ୍ଡ ଦଳ 19.5 ଓଭରରେ ମାତ୍ର 147 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତୀୟ ବୋଲରଙ୍କ ସଠିକ୍ ବୋଲିଂ, ଚମତ୍କାର କ୍ଷେତ୍ରରକ୍ଷଣ ଏବଂ ତୀକ୍ଷ୍ଣ ଅଧିନାୟକତ୍ୱ ଆଗରେ ନେଦରଲ୍ୟାଣ୍ଡସର ରନ୍ ଚେଜ୍ ତାସ ଘର ପରି ଭାଙ୍ଗି ପଡ଼ିଥିଲା। ଭାରତ ଏକପାଖିଆ ଭାବରେ ମ୍ୟାଚ୍ ଜିତିଥିଲା ଏବଂ ବିଶ୍ୱକପ୍ରେ